ତିର୍ତୋଲ ଉପନିର୍ବାଚନ ଲଢ଼େଇ ଜୋରଦାର। ତିର୍ତୋଲ ଉପନିର୍ବାଚନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜକିଶୋର ବେହେରା ଗତ 12/10/2020 ତାରିଖ ଦିନ ତାଙ୍କର ସମର୍ଥକମାନଙ୍କ ସହ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଙ୍କର ପ୍ରାର୍ଥିପତ୍ର ଦାଖଲ କରିଥିଲେ। ଏଥିମଧ୍ୟରେ କରୋନା କଟକଣାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥିଲା।
ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ତାକୁ ପୁରା ପୁରା ଆମେ ଫଲୋ କରିବୁ। ଯାହା ଆଉ କୌଣସି
ମୁଁ ଜଗତସିଂହପୁର ଜିଲ୍ଲା ସଭାପତି, ପ୍ରଥମ ଥର, ଦ୍ୱିତୀୟ ବା ଦ୍ୱିତୀୟ ଥର ପାଳିରେ ସଭାପତି ହେଇଛି। ଦଳ ମୋତେ ସେଇଭଳିଆ ବିଶ୍ୱାସ ରଖିବା ଦ୍ୱିତୀୟ ଥର ପାଇଁ କରି ଦାୟିତ୍ୱ ଦେଇଛି ଏବଂ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଜିଲ୍ଲାର ଅଛି। ସବୁ ଗାଁ ଗଣ୍ଡାଠୁ ଆରମ୍ଭ କରି ସାହି ଭାଇ ଲୋକ ଯେତେବେଳେ ସମସ୍ତଙ୍କୁ ମୋର ସମ୍ପର୍କ ଜଣାପଡ଼ିଛି। ଯେଉଁ କିଛି ଭାଇ ବନ୍ଧୁକ କରିଛନ୍ତି ବିଜେପି ଭାଇ ତ ସେ କାର୍ଯ୍ୟକାଳ ସାରି ବାହାର ଦେଖନ୍ତୁ ନା, ଆଜି ରଞ୍ଜ 2 3 ଦିନ ସମସ୍ତେ ବେଶ ଏକ ସ୍ୱର ହେଇ ଚାଲିବେ, କେହି ଆମକୁ ଛାଡ଼ିକି ଯିବେ। ଦଳ ଇସ୍ତଫା ଦେଇଦେଲା, ଚାଲିଗଲେ ଜଣେ, ତାଙ୍କ ବିଷୟରେ ଚାଲୁଥିଲା, କାହିଁ ଆମେ କରିବୁ? କିଛି ଜିନିଷ ପ୍ରଭାବ ନାହିଁ। ଗୋଟେ ଜଣେ ପ୍ରାର୍ଥୀ ଯେତେବେଳେ ରାଜନୀତି କରୁଛନ୍ତି, ତିନି କାଳ ଦୁଇଥର ପ୍ରାର୍ଥୀ ହେଇଛନ୍ତି, ନିଶ୍ଚୟ ତା ସାଙ୍ଗରେ କିଛି ଲୋକ ଅଛନ୍ତି। କିନ୍ତୁ ଆମର ଆତ୍ମବିଶ୍ୱାସ ଅଛି ବା ନିଜ ମୋ ପ୍ରତି ଆତ୍ମବିଶ୍ୱାସ ଅଛି, ମୁଁ ତାଙ୍କୁ ନିଶ୍ଚୟ ଫେରେଇବି। ବିଜେପି ଏଥରକ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର ନିର୍ବାଚନ ଜିତିବା।
ଲୋକ 20 ବର୍ଷ ଦଳ ଭାବରେ ପରିଚିତ
ସବୁ ଯେତେ ଆଜ୍ଞା ଯେଉଁ ସରକାର କରୁନା କାହିଁ, ବହୁତ ଦିନ ରହିଲା ପରେ ଲୋକଙ୍କ ତାଙ୍କ ଉପରେ ଇତସ୍ତତା ଆବଶ୍ୟକ। ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଆଜ୍ଞା, ଆଜିକାଲି 20 ବର୍ଷ ସରକାର ରହିଲା ପରେ, ମୁଖ୍ୟମନ୍ତ୍ରୀ 7 ବର୍ଷ କାଳ ଆପଣଙ୍କର ପ୍ରଧାନମନ୍ତ୍ରୀ ରହିଲା ପରେ ଯାହା ବେଶୁ ଆଳ ଦେଖୁଛି, ଫେର 10 ବର୍ଷ ଆହୁରି ରହିବେ। ତାଙ୍କ କାର୍ଯ୍ୟକ୍ରମ ଏତେ ଲୋକ ଆଭିମୁଖୀ, ଏତେ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି, ତ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଦେବେ ଆଉ ଆଗକୁ ଚାଲିବ।
ସେହିପରି କଂଗ୍ରେସ ଦଳର ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଗତକାଲି 15/10/2020 ତାରିଖ ଦିନ କରୋନା କଟକଣାକୁ ଦୃଷ୍ଟିରେ ରଖି ତାଙ୍କର ସମର୍ଥକମାନଙ୍କ ସହ ତାଙ୍କର ପ୍ରାର୍ଥିପତ୍ର ଦାଖଲ କରିଥିଲେ। ଶେଷରେ ଆଜି ପ୍ରାର୍ଥିପତ୍ର ଦାଖଲର ଷଷ୍ଠ ଦିନରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁତ୍ର ବିଜୟ ଶଙ୍କର ଦାସ ତାଙ୍କ ସମର୍ଥକ ଓ ନେତୃବୃନ୍ଦମାନଙ୍କ ସହ ଆସି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ତାଙ୍କ ସହିତ ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ ଓ ରମାକାନ୍ତ ଭୋଇଙ୍କ ସମେତ ବହୁ ସଂଖ୍ୟକ ସମର୍ଥକ ଏଥିରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ମୁଦୁଲି ଦଳ ଏଥର 50,000ରୁ ଅଧିକ ଭୋଟରେ ଜିତିବ ବୋଲି କହିଥିବା ବେଳେ ବିଜୟ ଶଙ୍କର ଦାସ କହିଥିଲେ ଯେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ମୋର ଲକ୍ଷ୍ୟ।
ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କର ବିୟୋଗ ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହୋଇଥିଲା, ତାର ବାଇ ଇଲେକ୍ସନ ଆଜି ନମିନେସନ୍ ପ୍ରାର୍ଥୀତ୍ୱ ଦାଖଲ ହେଉଛି ଏବଂ ତାଙ୍କ ସୁପୁତ୍ର ବିଜୟ ଶଙ୍କର ଦାସ ପ୍ରାର୍ଥୀତ୍ୱ ହେଲା ପରେ, ଘୋଷଣା ହେଲା ପରେ ଏ ନିର୍ବାଚନ ମଣ୍ଡଳୀରେ ଅହେତୁକ ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି ଏବଂ ଯୁବକମାନେ ସ୍ୱାଭାବିକ ଭାବରେ ଜଣେ ଯୁବ ନେତୃତ୍ୱକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଆଗେଇ ଆସିଛନ୍ତି। ଏବଂ ଆମେ ପୂର୍ବାପେକ୍ଷା ଯେତିକି ଭୋଟରେ ଗତ ନିର୍ବାଚନରେ ସ୍ୱର୍ଗତ ବିଷ୍ଣୁ ଦାସ ଜିତିଥିଲେ, ତାଠାରୁ ଆହୁରି ବହୁ ଅଧିକା ଭୋଟରେ ଏ ନିର୍ବାଚନ ଆମେ ଜିତିବୁ। ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ ନେତାମାନେ ଆସିବା, ତାର ଦାୟିତ୍ୱ ନେବା, ପ୍ରଚାର କରିବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଆମ ଦଳରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଏବଂ ସମସ୍ତଙ୍କୁ ନେଇ, ଦଳ ତୃଣମୂଳ ସ୍ତରର ସମସ୍ତ କର୍ମୀମାନଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଖୁବ୍ ସୁରୁଖୁରୁରେ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ତ ପୂର୍ବରୁ ଅତୀତରେ ଦୁଇଟି ଗୋଷ୍ଠୀ ଭିତରେ ଏଠି ବିବାଦ ରହୁଥିଲା, ଯାହାକି ମତାନ୍ତର କୁହାଯାଇପାରେ। କିନ୍ତୁ ଏଇ ଯେଉଁ ରହୁଥିଲା, ତାକୁ ନେଇକରି ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହିଛି ଏବଂ ଏ ନିର୍ବାଚନକୁ ପାର କରିବା ପାଇଁ ସମସ୍ତେ ଏକ ହେଇଛନ୍ତି ନା କାହା ମନ ଭିତରେ କିଛି ମତାନ୍ତର?
କୌଣସି ପଞ୍ଚାୟତ, 61ଟା ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ଭିତରେ କୌଣସି ପଞ୍ଚାୟତରେ ଗୋଷ୍ଠୀ ବିବାଦ ଇଏ ଶବ୍ଦ ଆମକୁ ଠିକ୍ ଲାଗୁନି। କର୍ମୀଙ୍କ ଭିତରେ ମୂଳରୁ କହିଛି, କିଛି ମତାନ୍ତର ଥାଏ ପ୍ରତ୍ୟେକ ସ୍ତରରେ।
ତାକୁ ବସିକିରି ସମାଧାନ କରାଯାଇ ସାରିଲାଣି। ଆମେ ପୁରା ପ୍ରଚାରକୁ ଓହ୍ଲେଇଲୁଣୁ। ସମସ୍ତେ ମିଶିକି ବିଜୁ ଜନତା ଦଳର କର୍ମୀମାନେ, ଯୁବକମାନେ, ମୁରବୀମାନେ, ମାଆମାନେ ସମସ୍ତେ ଏକରକମ ମନସ୍ଥିର କରିସାରିଲେଣି ଭୋଟ ଦେବା ପାଇଁ।
ଏ ଯେଉଁ ବାଇ ଇଲେକ୍ସନ ହେଉଛି, ବିଷ୍ଣୁବାବୁ ସେଠି ଥିଲେ, ଆଗରୁ ବିଧାୟକ ମଧ୍ୟ ଥିଲେ, ଯାହାଙ୍କର ବହୁତ ଲୋକପ୍ରିୟତା ଥିଲା ଏବଂ ଆପଣ ବିଶେଷ କରିକି ସେଠି ଏମପି ଯିଏ ରହିଛନ୍ତି ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ ଆପଣଙ୍କ ସହିତ ଅଛନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ରହିଛି। ତ କିଭଳି ଭାବେ ଆପଣଙ୍କ ମାନେ ଭୋଟରମାନଙ୍କ ପାଖକୁ ଯିବେ ଏବଂ କ'ଣ ଆପଣ ରହିବ, ଷ୍ଟ୍ରାଟେଜି ରହିବ ଏଇ ଇଲେକ୍ସନକୁ ନେଇକି?
ସମସ୍ତେ ମିଳିମିଶି କିଭଳି ଭାବରେ ଆମର ଦଳ ଆହୁରି ମଜବୁତ ହେବ, ଆମର ନବୀନ ବାବୁଙ୍କ ହାତ ମୁଠା କିପରି ଭାବରେ ଟାଣ ହେବ, ସେଇଟା ମୋର ମୂଳ ଉଦ୍ଦେଶ୍ୟ ରହିବ। ଏବଂ ଲୋକମାନଙ୍କର ଯେଉଁ ସମସ୍ୟା କିପରି ଭାବରେ ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରିବ, ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନା କିପରି ଭାବରେ
ବିଶେଷ କରି କୋଉ କୋଉ ସମସ୍ୟା ଉପରେ ଫୋକସ୍ କରିବେ ଆପଣ?
ସମସ୍ୟା ତ ବହୁତ ଅଛି, ସେଟା ବିଧାୟକ ହେଲା ପରେ ସେଟା ମୁଁ ଇଏ କରିପାରିବି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।